ପୁରା ପାଖୁଡ଼ା ଛିଣ୍ଡେଇ ସାରିଲେଣି, ଖାଲି କେଶରଟା ଅଛି। ଆଙ୍କର ଏଠି ମୁଣ୍ଡି ମରିବ, ସେ କେଶର ଉପଡ଼ା ହବ। ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଓ ନା, ଯୋଉ ଚାରିଟି କ୍ୟାଣ୍ଡିଡେଟ୍ ଏଇନା ଲଢ଼ୁଛନ୍ତି, ବିଶେଷତଃ ଆମ ବାବା ହରେକୃଷ୍ଣ ସେଠୀ ଜଣେ ଖୁବ୍ ଭଲ ପୁରୁଷ, ଭଲ ମଣିଷ, ବ୍ୟବହାର ଅତି ଉଚ୍ଚକୋଟୀର, ଜଣେ ସିନିୟର ଆଡ଼ଭୋକେଟ୍। ଅନ୍ୟମାନେ ଯିଏ କରିଛନ୍ତି, କିଏ ପଞ୍ଚମ ଶ୍ରେଣୀ, କିଏ ଷଷ୍ଠ ଶ୍ରେଣୀ, କିଏ ଅଷ୍ଟମ ଶ୍ରେଣୀ ଭିତରେ ତାଙ୍କ କ୍ୱାଲିଫିକେସନ୍।
ବାପା ଟାଇଟେଲ ରଖୁନି।
ଏବଂ ଯେଉଁ ଲୋକ ନିଜ ସାଙ୍ଗିଆଟାକୁ ବଦଳି ପାରୁଛି, ସିଏ କ'ଣ ସେବା କରିବ କାହାର? ତାପରେ ଯାହା ଟିକେ ସେ ପାଇଥାନ୍ତା ଭୋଟ ନରେନ୍ଦ୍ର ମୋଦି ପାଇଁ, ତାର ସବୁ ଭୋଟ ଖତମ। GST ନଥିଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆମେ ଦେଇ ଆସିଥିଲୁ। ଲାଷ୍ଟକୁ ତାଲା ମୁଢ଼ି, ଚୁଡ଼ା, ଅଟା, ଚାଉଳ, ତେଲ, ଘିଅ, ଏ ପିଲାଙ୍କ କ୍ଷୀର GST। ଆକୁ ଲୋକ ଭୋଟ ଦେବେ ପଦ୍ମଫୁଲକୁ? ପୁରା ପାଖୁଡ଼ା ଛିଣ୍ଡେଇ ସାରିଲେଣି, ଖାଲି କେଶରଟା ଅଛି। ଆଙ୍କର ଏଠି ମୁଣ୍ଡି ମରିବ, ସେ କେଶର ଉପଡ଼ା ହବ। ଆଉ ନବୀନ ବାବୁ ଆମ ସବୁତକ ସମ୍ପତ୍ତି ବିକ୍ରି କରିଦେଲ, କୋଇଲା ଖଣି, ଲୁହା ଖଣି, କ୍ରୋମ୍ ଖଣି, ଅଭ୍ର ଖଣି, ମାଙ୍ଗାନିଜ ଖଣି, ମୂଲ୍ୟବାନ ସମ୍ପତ୍ତି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଧରିକିରି ଇଡକୋ ଜରିଆରେ। ଆମେ ଲୋକଙ୍କ ପାଖରେ ଅଛୁ। ଭାରତବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ହେଇଛି କଂଗ୍ରେସ। ଆଉ ଯଦି
ବିଜେପି ବର୍ତ୍ତମାନ ଜୋରଦାର ପ୍ରଚାର କରୁଛି, କଂଗ୍ରେସ ପଛରେ ପଡିଯାଇଛି, ଏ କଥା କୁହାଯାଉଛି।
କୋଉଟା ପଛରେ? ଆରେ ଜଗନ୍ନାଥ ରାଉତ ଭଳି ଏ ଅଞ୍ଚଳକୁ ଆମେ ଆସିଛୁ। ଜଣେ ବଢ଼ିଆ ନେତା ଥିଲେ ସେ, ବଢ଼ିଆ ୱାର୍କର, ଚମତ୍କାର ୱାର୍କର। ତାଙ୍କ ନାଁ ଧରିକି ଯୋଉଠିକି ଆମେ ଯାଉଛୁ, ଲୋକ ବିପୁଳ ସମର୍ଥନ ମିଳୁଛି।
ତେବେ ଡିଜିଟାଲ ପ୍ରଚାରକୁ ସାମ୍ନା କେମିତି କରିବ କଂଗ୍ରେସ?
ଆମେ ଡୋର ଟୁ ଡୋର ଭୋଟରଙ୍କ ପାଖେ ପହଞ୍ଚୁଛୁ। ଆମ ଯୁବ କଂଗ୍ରେସ, ଆମ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ହେଇଛି। ଆମ ଦେବାଶିଷ ସାନ ଭାଇ ଜଣେ ଟାଣୁଆ ନେତା ଆମ ରାଜ୍ୟର। ସେପଟେ ମଣ୍ଡଳ କୁଆଡ଼େ ଗଲେ? ଏକ୍ସ MLA।
Jagannath ପୁଅ।
ଜଗନ୍ନାଥ ପୁଅ, ବଢ଼ିଆ ପିଲା, ଓ ବିୟୁଟିଫୁଲ ପୁତୁରା ଆମର, ଚମତ୍କାର।
ଆଶା କେତେ ଅଛି? ବିଜୟ ଆଶା?
ଆମର 100 ଭାଗ।
କେତେ ଭୋଟରେ ବିଜୟ କରିବେ?
ଆମେ ଭାବୁଛୁ 13-14 ହଜାର ଭୋଟରେ ଆମେ ଜିତିବୁ, ଖୁବ୍ ବଢ଼ିଆ ଭୋଟରେ ଜିତିବୁ, କାରଣ ଭଦ୍ରଲୋକ ସିଏ।
ଧନ୍ୟବାଦ।
ହରେକୃଷ୍ଣ ଆମର ଚମତ୍କାର ଲୋକ। ଆରେ ହରେକୃଷ୍ଣ ସେଠିକି, ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଓ।